ନମସ୍କାର। ମୁଁ ଆଜି ସ୍ପନ୍ଦନ ହୋମିଓ କ୍ଲିନିକ୍ ଦିଲ୍ଲୀପ କୁମାର ରାଉତ ସାର୍ଙ୍କର ବିଷୟରେ କିଛି କହିବି, ସାର୍ଙ୍କ ସାଙ୍ଗରେ ମୋର କିଛି ଅନୁଭୂତି। ମୋର ସାର୍ଙ୍କୁ ଜାଣିବାର 8 ବର୍ଷ ହେଇଗଲାଣି। ସାର୍ ମୋ ପୁଅ ଯେବେ ଡେଲିଭରି, ମୋର ଡେଲିଭରି ପରେ ପୁଅ ଯେବେ ଜନ୍ମ ହେଲା, ସେତେବେଳେ ପୁଅକୁ ବହୁତ ଥଣ୍ଡା ହେଉଥିଲା। ସଡ଼ନ୍ ତା'ର ମାନେ ରାତିରେ ସେ ଶୋଇଛି, ନିଶ୍ୱାସ ଫିଶ୍ୱାସ ବନ୍ଦ ହେଲା ଭଳିଆ ପୁରା ଲାଗିଲା ଆଉ କଫ ତା'ର ବହୁତ ଜାମ୍ ହେଇଯାଇଥିଲା। ସେ ରାତିରେ ମୁଁ ନେଇକି ଯାଇଥିଲି ଭୁବନରେ, ଆମର ହୋମିଓପାଥିକ୍ ଅଛନ୍ତି, ଡକ୍ଟର ଅଛନ୍ତି ଆମ ଲୋକାଲରେ, ମୁଁ ନେଇକି ଯାଇଥିଲି। ସେ ମେଡ଼ିସିନ ଖାଇଲା ପରେ କିଛି ବି କମିଲାନି। ଆମର ଜଣେ ପଡ଼ୋଶୀ ଏଇଠି ଆମକୁ ଜଣାଇଥିଲେ ଯେ ଆପଣ ସେଇଠିକି ନେଇକି ଯାଆନ୍ତୁ, ଦେଖିବେ କମିଯିବ ବୋଲି। ତ ମୁଁ ତା ପରଦିନ ନେଇକି ସାର୍ଙ୍କ ପାଖକୁ ଯାଇଥିଲି। ସାର୍ ସେଇଠି ମେଡ଼ିସିନ ଦେଇଥିଲେ, 4-5 ଦିନ ପାଇଁ ଦେଇଥିଲେ। ସଡ଼ନ୍ ଯେଉଁ କଫ ଜମିଛି, ସେ କଫଟା କମିବା ପାଇଁ ମେଡ଼ିସିନ ଦେଇଥିଲେ। ସେ ମେଡ଼ିସିନ ଖାଇଲା ପରେ ତା'ର କମିଯାଇଥିଲା, ଥଣ୍ଡା କମିଯାଇଥିଲା। ଏବଂ ସେ ସାର୍ କହିଥିଲେ ରେଗୁଲାର କରିଦିଅ 5-6 ମାସ ମେଡ଼ିସିନ, ତାର ଯେଉଁ ଥଣ୍ଡାଟା କଣ୍ଟିନ୍ୟୁ ହେଉଛି ସେଇଟା ଆଉ ହେବନି। ତ ମୁଁ ରେଗୁଲାର କରିଥିଲି 5-6 ମାସ ମେଡ଼ିସିନ। ତାପରେ କେବେ ବି ପୁଅକୁ ଏମିତି ଥଣ୍ଡା ହୁଏନି। ଆମର ନର୍ମାଲ୍ ସିଜନ୍ରେ ଯେମିତି ଛୁଆଙ୍କୁ ଟିକେ ଥଣ୍ଡା ତ ରହିବ, କିନ୍ତୁ ଏମିତି ଯେଉଁ ସବୁବେଳେ ଥଣ୍ଡା ହେଉଥିଲା, କଫ ଜାକି ଦେଉଥିଲା, ସେମିତି କେବେ ବି ହୁଏନି। ମେଡ଼ିସିନ ଯେବେ ମୁଁ ଯେତିକି ଦିନ ସାର୍ କହିଥିଲେ କଣ୍ଟିନ୍ୟୁ କରିବା ପାଇଁ, ମୁଁ କଲା ପରେ ସେମିତି କେବେ ମୁଁ ଆଉ ଫେସ୍ କରିନି। ତ ସେବେଠୁ ସାର୍ଙ୍କ ଉପରେ ମୋର ବହୁତ ବିଶ୍ୱାସ ହେଇଯାଇଥିଲା। ତାପରେ ଧୀରେ ଧୀରେ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ ଥିଲା, ଯାହା ବି ହୁଏ ସାର୍ଙ୍କଠୁ ମେଡ଼ିସିନ ଆଣେ। ଏମିତି ଧୀରେ ଧୀରେ ପୁଅକୁ ଯେତେବେଳେ 3.5 ବର୍ଷ ହେଇଥିଲା, ସେତେବେଳେ ସେ ତା ନିଜେ ନିଜେ ଚୁଟି ଗୁଡ଼ା ସବୁ ଉପାଡ଼ିକି ଏଗୁଡ଼ା ସବୁ ଚନ୍ଦା ଟାଇପ୍ର ଚନ୍ଦା ହେଇଯାଇଥିଲା। ମୁଁ ଟେନସନ୍ ହେଲି, କ'ଣ ହେଉଛି, ଏମିତି କାହିଁ ଉପାଡ଼ି ଦେଉଛି ନିଜେ ନିଜେ ଚୁଟି ଗୁଡ଼ା। ତାପରେ ମୁଁ ସେଇଠି ଆମର ଟାଟା ହସ୍ପିଟାଲ ଯାଇଥିଲି, ଅଶ୍ୱିନୀ ପ୍ରିୟଦର୍ଶିନୀ ସାର୍ଙ୍କୁ ନେଇକି ଦେଖେଇଥିଲି ତାକୁ। ସେ କହିଥିଲେ ଯେ ତାର ସେଇଟା ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି। ମୋତେ ସାର୍ଙ୍କ ନମ୍ବର ଦେଇଥିଲେ ଆଉ ସେ ଡକ୍ଟର, ସେ ଯେଉଁ ଆମର କଟକରେ କିଏ, ସେ ଡକ୍ଟରଙ୍କ ନାଁ ବି ମେନସନ୍ କରିଥିଲେ। ସେ କହିଥିଲେ ଆପଣ ନେଇକି ଏଇଠି ଦେଖାନ୍ତୁ, ତାର କିଛି ମେଣ୍ଟାଲ୍ ପ୍ରୋବ୍ଲେମ୍ ଅଛି, ନହେଲେ ପିଲା ଏମିତି ଉପାଡ଼ିବନି ଚୁଟି। ମୁଁ ବହୁତ ଡରି ଯାଇଥିଲି ସେଇଠି, ବହୁତ ଚିନ୍ତା ବି ଲାଗିଲା କି ଛୁଆଟାର ଏମିତି କ'ଣ ହେଲା ବୋଲି। ତ ଏମିତି ବସିଥିଲି, ମନେ ପଡ଼ିଲା ସାର୍ଙ୍କ କଥା। ସାର୍ଙ୍କୁ ସେଇଦିନ ରାତିରେ ମୁଁ କଲ୍ କଲି, ସାର୍ ଏମିତି ଜଣେ ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର ଏମିତି କହୁଛନ୍ତି, କ'ଣ କରିବି ବୋଲି। ସାର୍ କହିଥିଲେ କିଛି ଚିନ୍ତା କରନି, ତୁମେ ଟେନସନ୍ ନିଅନି, ତାକୁ କାଲି ଧରିକି ତୁମେ ପଳେଇ ଆସ, ଆମେ ଦେଖିବା ତାର କ'ଣ ହେଇଛି ବୋଲି। ତ ସାର୍ କହିଲେ ବ୍ୟସ୍ତ ହୁଅନି, ଧରିକି ଆସ, ତମେ କମିଯିବ, ବ୍ୟସ୍ତ ହୁଅନି, ଆଣ ବୋଲି। ତା ପରଦିନ ମୁଁ ସାର୍ଙ୍କ ପାଖକୁ ଯାଇଥିଲି। ସେଇଠି ମୋତେ ଦିଲ୍ଲୀପ ସାର୍ କହିଥିଲେ କି ସେ ଡକ୍ଟର ଯାହା ବି କହିଲେ ସେମିତି କିଛି ବି ନୁହଁ ବୋଲି, ଆଉ ମେଡ଼ିସିନ ଦେଇଥିଲେ 6 ମାସ ପାଇଁ। କହିଲେ ଏଟାରେ କଣ୍ଟିନ୍ୟୁ କରିବା ପାଇଁ କୁହ, ସେ କଣ୍ଟିନ୍ୟୁ କଲେ ତାର ଏଇଟା କମିଯିବ ବୋଲି। ତ ସେଇଠୁ ମୁଁ ମେଡ଼ିସିନ ଆଣିକି ତାର କଣ୍ଟିନ୍ୟୁ କରିଥିଲି। ସେ ମାସେ ଭିତରେ ସେ ନିଜେ ନିଜେ ଉପାଡ଼ିବା ବନ୍ଦ କରିଦେଇଥିଲା। ତାପରେ 6 ମାସ କଣ୍ଟିନ୍ୟୁ କଲା ପରେ ସେ ପୁରା ତାର ଚୁଟି ଉଠିଗଲା ଆଉ ଉପାଡ଼ିବା ପୁରା ଛାଡ଼ିଦେଲା। ତ ସେଇଟା ଏମିତି 6-7 ମାସ ପରେ ସେ ପୁଣି ଥରେ ମାନେ ଟିକେ ଟିକେ ଉପାଡ଼ୁଥିଲା। ମୁଁ ସାର୍ଙ୍କୁ ପୁଣି କଲ୍ କରିଥିଲି। ସାର୍ ପୁଣି ଦେଇଥିଲେ ମେଡ଼ିସିନ, 2-3 ମାସ ପାଇଁ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ସେ ଖାଇଲା ପରେ ତାର ଆଉ ବିଲକୁଲ ସେମିତି କେବେ ବି ଆଉ ହେଇନି କି ସେ କେବେ ସେମିତି କରିନି। ତାର ପୁରାପୁରି କମିଗଲା ତାର ସେମିତି। ଆଉ ମୁଁ ବହୁତ ଡରି ଯାଇଥିଲି ସେ ଟାଇମ୍ରେ। ସେ ସାର୍ ଯେମିତି କହିଲେ କି ମେଣ୍ଟାଲ୍ ପ୍ରୋବ୍ଲେମ୍ ବୋଲି, ମୁଁ ବହୁତ ଡରି ଯାଇଥିଲି। ଆଉ ସେଇଦିନଠୁ ମୋର ସାର୍ଙ୍କ ଉପରେ ବହୁତ ବିଶ୍ୱାସ ହେଇଗଲା କି ନାଇଁ, ସାର୍ଙ୍କ ମେଡ଼ିସିନ ମୁଁ ଯାହା ବି ହେଇଯାଉ, ମୁଁ ସାର୍ଙ୍କୁ କଲ୍ କରେ। ଆଉ ଛୋଟ ମୋଟ ଯାହା ବି ହେଇଥାଉ, ମୁଁ ସାର୍ଙ୍କୁ କଲ୍ କରିକି ସାର୍ଙ୍କଠୁ ମେଡ଼ିସିନ ଆଣେ। ମୋର ମୁଁ ସାର୍ ଯେତିକି ଦିନ କହିଥାନ୍ତି ତାରି ଭିତରେ ହିଁ ମୋର କମିଯାଏ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ବି ଧନ୍ୟବାଦ କହିଲେ ସାର୍ଙ୍କୁ କମ୍ ହେବ, କାହିଁକିନା ମୁଁ ସବୁଥିରେ ଯେତେବେଳେ ମୁଁ ବହୁତ ୱରିଡ଼ ହେଇଯାଏ ବି ସାର୍ଙ୍କୁ କଲ୍ କରେ। ସାର୍ ପଜିଟିଭଲି ବହୁତ ଭଲସେ ବୁଝାନ୍ତି, ଯେଉଁଟାକି ମାନେ ମନରେ ସାହସ ଆସିବ ଯେ ନାଇଁ, ମୋର ଏଇଠି କମିଯିବ। ଆଉ ସେଇ ଜିନିଷଟା ମୁଁ ସାର୍ଙ୍କ ପାଖରେ ଦେଖିଛି। ସାର୍ ବହୁତ ନିଜର ଭାବିକି ସେ ବହୁତ ହେଲ୍ପିଂ ସାର୍। ମାନେ ଆସିବା ପାଇଁ ବି ପଡ଼ିବ ବୋଲି କହିବେ, ନାଇଁ, ତୁମେ କାହିଁ ପିଲାକୁ ଧରିକି ଆସିବ, ମୁଁ ମେଡ଼ିସିନ ପଠାଇ ଦେଉଛି। ସାର୍ଙ୍କୁ ସେଥିପାଇଁ ବହୁତ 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 ଧନ୍ୟବାଦ। ଏବେ ରିସେଣ୍ଟଲି ମୋର ଆଉ ଗୋଟିଏ ଅନୁଭୂତି ଅଛି ସାର୍ଙ୍କ ସାଙ୍ଗରେ। ମୋର ଏଠି ଝିଆରୀ, ସେ ତା'ର ବ୍ଲଡ଼ ପଡ଼ୁଥିଲା ଯେତେବେଳେ ଷ୍ଟୁଲରେ ଝାଡ଼ା ଯାଏ, ତା'ର ବ୍ଲଡ଼ ପୁରା ଝାଡ଼ାରେ ପୁରା ବ୍ଲଡ଼ ପଡ଼ୁଥିଲା। ତ ସିଏ ହଠାତ୍ ରାତିରେ ଏମିତି ହେଇଥିଲା, ତ ଆମେ ଭୁବନେଶ୍ୱର ନେଇକି ଯାଇଥିଲୁ ତାକୁ। ସେ ଭୁବନେଶ୍ୱରରେ ଆଡ଼ମିଟ୍ ବି ହେଇଥିଲା 3 ଦିନ, ବହୁତ ସିରିୟସ୍ ବି ହେଇଯାଇଥିଲା। ଆଡ଼ମିଟ୍ ହେଲା ପରେ ସେ ଘରକୁ ଆସିଥିଲା, ତା'ର ଭଲ ହେଇଯାଇଥିଲା। 15 ଦିନ ପରେ ପୁଣି ତା'ର ସେମିତି ହେଲା। ଯେମିତି ସେମିତି ହେଲା, ତ ମୁଁ ତାଙ୍କୁ କହିଲି କି ଆମେ ଟିକେ ସାର୍ଙ୍କ ସହିତ କଥା ହେବା, ସାର୍ ଦେଖିବା କ'ଣ କହୁଛନ୍ତି, ନହେଲେ ଆମେ ବାହାରକୁ ନେଇକି ଯିବା। ତ ସାର୍ଙ୍କୁ ମୁଁ କଲ୍ କରିଥିଲି। ସାର୍ ମୋତେ କହିଥିଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ରିପୋର୍ଟ ଗୁଡ଼ା ସବୁ ମୋତେ ପଠାଅ, ଏଇଟା କମିଯିବ, ଏଇଟା କମିଯିବ, ଦେଖିବା କ'ଣ ହେଇଛି ବୋଲି। ମୁଁ ରିପୋର୍ଟ ପଠାଇଥିଲି। ସାର୍ କହିଥିଲେ 5 ଦିନ ଭିତରେ କମିଯିବ। 5 ଦିନ ପାଇଁ ମେଡ଼ିସିନ ଦେଇଥିଲେ। କହିଥିଲେ 5 ଦିନ ଭିତରେ କମିଯିବ, ହୁଏତ ଆଉ ମେଡ଼ିସିନ ଦରକାର ବି ପଡ଼ିବନି। ସତକୁ ସତ ସେଇଆ ହିଁ ହେଲା। ସେ 5 ଦିନ ଭିତରେ ତା'ର ଏତେ ବ୍ଲଡ଼ ପଡ଼ୁଥିଲା, ମାନେ ଲାଟ୍ରିନ୍ରେ ଖାଲି ବ୍ଲଡ଼ ହିଁ, ମାନେ ସେ ଲାଟ୍ରିନ୍ ଯାଉଥିଲା। 5 ଦିନ ଭିତରେ ହିଁ ତା'ର କମିଗଲା ଆଉ ସେ ଏବେ ପୁରାପୁରି ଠିକ୍ ଅଛି। ଆପଣ ବିଲିଭ୍ ବି କରିବେନି, ସେ ଏବେ ପୁରାପୁରି ଠିକ୍ ଅଛି ଆଉ ତା'ର ସେମିତି କିଛି ବି ହେଉନି।
ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ସାର୍ ଭଗବାନଙ୍କ ସହିତ ବୋଧେ ତୁଳନା କଲେ ଠିକ୍ ହେବ ସାର୍ଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଗୋଟିଏ ଅନୁଭୂତି ମୁଁ ଆପଣଙ୍କୁ କହିବି ମୋ ବିଷୟରେ। ମୁଁ ଏଇ ରିସେଣ୍ଟ ୱାନ୍ ମନ୍ଥ ହେବ ମୋର ପାଇଲ୍ସ ଏତେ ପେନ୍ ହୁଏ, ମୁଁ ଲାଟ୍ରିନ୍ ଗଲେ, ମୋତେ ଲାଟ୍ରିନ୍ ଲାଗିଲେ ହିଁ କଷ୍ଟ ହୁଏ, ଯେମିତି ବହୁତ କଷ୍ଟ ହୁଏ। ତ ସେ କଷ୍ଟ ତ କାହାକୁ ସେୟାର କରିହେବନି, କିନ୍ତୁ ବହୁତ କଷ୍ଟ ହେଉଥିଲା। ମୁଁ ୱାନ୍ ମନ୍ଥ ଏଇଠୁ ଆମର ଭୁବନରୁ ମୁଁ ଖାଇଥିଲି ମେଡ଼ିସିନ ହୋମିଓପାଥିକ୍ ଆଣିକି, କିନ୍ତୁ କିଛି କମି ନଥିଲା। ସେମିତି ପେନ୍ ହୁଏ, ବହୁତ ପେନ୍ ହୁଏ ଆଉ ବ୍ଲଡ଼ ବି ବହୁତ ପଡ଼େ। ତ ମୁଁ ଏମିତି ଟେନସନ୍ରେ ସାର୍ଙ୍କୁ କଲ୍ କରିଥିଲି, ସାର୍ କ'ଣ କରିବି, ୱାନ୍ ମନ୍ଥ ଏବଭ୍ ହେଇଗଲାଣି କିନ୍ତୁ ମୋର କମୁନି। ସାର୍ କହିଥିଲେ, ଠିକ୍ ଅଛି, ମୁଁ 15 ଦିନ ପାଇଁ ମେଡ଼ିସିନ ଦେବି, ଦେଖ କ'ଣ ହେଉଛି। ଆଉ ସାର୍ ମୋତେ 15 ଦିନ ପାଇଁ ମେଡ଼ିସିନ ଦେଇଥିଲେ। ମୁଁ ଷ୍ଟାର୍ଟିଂ ଡେରୁ ଯେବେ ଖାଇଲି, ମୋର ସମ୍ପୂର୍ଣ୍ଣ ଭଲ ହେଇଗଲା। ମୋର ନାହିଁ ବ୍ଲଡ଼ ପଡ଼ିଲା ନା ମୋତେ କଷ୍ଟ ଲାଗିଲା, ସମ୍ପୂର୍ଣ୍ଣ ଭଲ ହେଇଗଲା। ମୁଁ ଭାବିଲି ବୋଧେ ମେଡ଼ିସିନ ଖାଉଛି ବୋଲି ବୋଧେ କ୍ଲିୟର୍ ହେଉଛି, ଦେଖିବା ମେଡ଼ିସିନ ଛାଡ଼ିଲା ପରେ କ'ଣ ହେଉଛି। 15 ଦିନ ମୁଁ ମେଡ଼ିସିନ ଖାଇଛି। 15 ଦିନ ପରେ ନା ମୋର ବ୍ଲଡ଼ ପଡ଼ୁଛି, ନା ମୋତେ କିଛି ବି ପେନ୍ ହେଉଛି, ଆଉ ମୋ ଲାଟ୍ରିନ୍ ବହୁତ ଭଲସେ କ୍ଲିୟର୍ ହେଉଛି। ମୋ ଲାଟ୍ରିନ୍ ପ୍ରୋବ୍ଲେମଟା ବୋଧେ ମୋର ବହୁତ ଦିନ ଆଗରୁ ହେଉଥିଲା, ଏବେ ମୋର ଲାଟ୍ରିନ୍ ବି କ୍ଲିୟର୍ ହେଉଛି ଆଉ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ସିରିୟସଲି ଦିଲ୍ଲୀପ ସାର୍ଙ୍କୁ ମୋ ମନରୁ ବହୁତ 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 thanks. ଆଉ ବୋଧେ ମୁଁ ଏଇ ଉପକାରଟା ସାର୍ଙ୍କର କେବେ ସୁଝିପାରିବିନି। ସାର୍ଙ୍କର କଥାବାର୍ତ୍ତା, ସାର୍ଙ୍କର ପଜିଟିଭଲି ଯେଉଁ ସବୁ ଜିନିଷ ବୁଝାନ୍ତି ଆଉ ସାର୍ଙ୍କ ମେଡ଼ିସିନ, ସାର୍ କହନ୍ତି 5 ଦିନ କି 15 ଦିନ, ତାରି ଭିତରେ ହିଁ କମିଯାଇଥାଏ। ନେକ୍ସଟ ଆମକୁ ରେଗୁଲାର କରିବା ପାଇଁ ହିଁ ପଡ଼େନି। ସୋ ସାର୍ଙ୍କୁ ବହୁତ ବହୁତ thanks. ମୁଁ ସମସ୍ତଙ୍କୁ କହିବି, ଆପଣ ସ୍ପନ୍ଦନ ହୋମିଓ କ୍ଲିନିକକୁ ଥରେ ଆସନ୍ତୁ ଆଉ ଦିଲ୍ଲୀପ କୁମାର ରାଉତଙ୍କ ସାଙ୍ଗରେ ଥରେ କଥା ହେଇକି ଆପଣ ଯାଆନ୍ତୁ, ଦେଖିବେ ଯାହା ବି ରୋଗ ହେଇଥାଉ ସେଇଟା କମିବ ତ ସିଓର। ସାର୍ ଯେତିକି ଦିନ ପାଇଁ କହିଥାନ୍ତି ତା ଭିତରେ ନିହାତି କମିଯିବ ଆପଣଙ୍କର। ବହୁତ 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 ଧନ୍ୟବାଦ ସାର୍ ଆପଣଙ୍କୁ। ଆଉ ସ୍ପନ୍ଦନ ହୋମିଓ କ୍ଲିନିକ୍ ବିଷୟରେ ଯେତେ ତ କହିଲେ କମ୍ ହେବ। ବାସ୍, ମୁଁ ମୋର ଏତିକି ଅନୁଭୂତି ଆପଣଙ୍କୁ ସେୟାର କରୁଛି। ନମସ୍କାର।